ସେତକ ଛଣା ହେଇଯାଇଛି।
ପୁରା ଅଛି।
ହଁ ବା, ଏତକ ଅଛି ଆଉ ଏତକ ଛାଣିବ। ଚାଲିଛି କାମ, ୱେଲ୍ଡିଂ ମାରୁଛନ୍ତି। ଗ୍ୟାରେଜଟା ଆମର ଏମିତି କିଛି ଅଛି। ଆଉ ସବୁ ବହୁତ ଗୁଡ଼ାଏ ଗାଡ଼ି ସବୁ ଆସି ଥୁଆ ହେଇଛି। ସବୁ ଆକ୍ସିଡେଣ୍ଟ ଗାଡ଼ି ସବୁ ଥୁଆ ହେଇଛି। ଏଇଟା ଆଗରେ ଯେଉଁଟା କାରଟା, ସେଇଟା ହେଉଛି ଆକ୍ସିଡେଣ୍ଟ ଗାଡ଼ି। ଏପଟେ ଏମିତି କିଛି ସବୁ ଗାଡ଼ି ଗୁଡ଼ା ସବୁ ଥୁଆ ହେଇଛି। ଆଉ ସେପଟେ ଗୋଟେ ପୁରା ଭୟଙ୍କର ଆକ୍ସିଡେଣ୍ଟ ହେଇଥିଲା, ସେ ଗାଡ଼ିଟା ଆସିକି ଥୁଆ ହେଇଛି ଏଠି। ସେ କାରଟା ସେପଟେ ଯେଉଁଟା ଘୋରି ହେଇଛି। ୱେଲ୍ଡିଂ ମରା ଚାଲିଛି ମୋ ଗାଡ଼ି। ଆଉ ଚାଲ ଦେଖିବା କେତେ ସମୟରେ ସାରୁଛନ୍ତି। ସାରିଲା ପରେ ଏପଟ ପଟେ ବି ପୁରା ସାଇଜରେ ୱେଲ୍ଡିଂ ମରା ହେଇଗଲା, କିନ୍ତୁ କଲର୍ ଟିକେ ଦେବାକୁ ପଡ଼ିବ, କାହିଁକିନା ପୁରା ଅସୁନ୍ଦର ଦେଖାଗଲା ପୁରା ସାଇଡ଼। ଆଉ ଏପଟ ପଟେ ବି ଆପଣମାନଙ୍କୁ ଦେଖାଉଛି ଏପଟେ। ବର୍ତ୍ତମାନ 11:30 ପାଖାପାଖି ଟାଇମ୍ ହେଇଗଲି। ଅଇନା ଦେଖନ୍ତୁ, ଖାଇବାକୁ ବସିଛି ପୁରୀ ତରକାରୀ। ତ ସେପଟ ପଟେ ସୀମାର ଝିଅର ଶୋଇ ପଡ଼ିଲେ। Jay Jagannath, welcome to my YouTube channel Behera Vlog. Guys, video start କରୁଛି ଏବେ। ସମୟ ବର୍ତ୍ତମାନ 3:30 ପାଖାପାଖି ହେଇଯିବଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ ସବୁ ହେଉଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି, ଆଜିର ବ୍ଲଗ୍ରେ କ'ଣ ହେଉଛି। ତ ଚାଲନ୍ତୁ, ଆଗ ବାହାର ୱେଦର ଆପଣମାନଙ୍କୁ ଦେଖାଉଛି। ୱେଦର ପାଣିପାଗଟା ଏମିତି କିଛି ଅଛି, ଦେଖନ୍ତୁ, ପୁରା ବର୍ଷାରେ କାଦୁଅ ମାଦୁଅ। ଏପଟେ ଏମିତି କିଛି ପାଗଟା। ଆଉ ପିଜୁଳି ଗାଇଛି ଦେଖନ୍ତୁ, ଯେତେ ବର୍ଷା ହେଉଛି ସେତେ ପିଜୁଳି ପୁରା ଭୟଙ୍କର ହେଉଛି। ଆଉ ଏପଟେ ଏମିତି ବର୍ଷାଟା ଏମିତି ଅଇନା ଟିକେ ଛାଡ଼ିଛି, ବର୍ଷା ପକାଉଥିଲା। ଆଉ ଏପଟ ପଟେ ଦେଖନ୍ତୁ, ସୀମା ତାର ଚାଲିଛି, ସୀମାର ପୁରୀ। ଆଜି ପୁରୀ କରୁଛି ସୀମା। ଆଉ ସେପଟେ ପଟେ ମାମୁଁ ଘର ଅଜା ସେପଟେ ଆଇଛନ୍ତି, ସେଇଠି ବଇକି ଦେଖନ୍ତୁ ମାମୁଁ ଘର ଅଜା ମା ଗପା ଗପି ହେଉଛନ୍ତି। ମୋ ଝିଅ ସାଇକେଲ ସେଠି, ଆମ ଘୋଡ଼ା ଏଠି ବାଇକ୍। ଆଉ ଚାଲ, ଆଜି ପୁରୀ କ'ଣ ମନ ହେଲା, ମାମୁଁ ଘର ଅଜା ଆଜି ଆସିଥିଲେ ଆଉ ଖରାବେଳେ ସେମାନେ ଚିକେନ୍ କରି ଖାଇଥିଲେ। ତ ଚିକେନ୍ ତ ଯେହେତୁ ମୁଁ ଖାଏନି, ସେଥିପାଇଁ ଆଜି ପୁରୀ ମୋ ପାଇଁକା, ପୁଣି ରାତିରେ ପୁରୀ। ତ ଚାଲନ୍ତୁ ଆଜି ପୁରୀ ଖାଇବା। କିନ୍ତୁ ମୋର ତ ଦୁର୍ଭାଗ୍ୟବଶତଃ ମୁଁ ତ ଗାଡ଼ି ନେଇକି ଯିବି। ତା ଗାଡ଼ିଟା ଟିକେ ବି ଯେହେତୁ ଡ୍ରାଇଭର ଲୋକ, ଗାଡ଼ି ଚଲେଇବା ଆମ ହେଉଛି କାମ। ତ ଆଉ ଆମ ଘର ସାମ୍ନା ଯେଉଁ ହେଉଥିଲା, ତାକୁ ବି ବାହାଘର ଫାହାଘର ସବୁ ସରିଗଲେଣି। ଦେଖାଉଛି ଆପଣମାନଙ୍କୁ ଯାଇକି ଆଉ ଥରେ ବାହାରକୁ। ଚାଲନ୍ତୁ ଦେଖିବା, ପୁରା ଟେଣ୍ଟ ଉପୁଡ଼ା ହେଇଗଲି, ପୁରା ନଙ୍ଗୁ। ଆଉ କିଛି ନାହିଁ, ସବୁ କପଡ଼ା ଫପଡ଼ା ସବୁ ଖୋଲା ହେଇଗଲି, ଖାଲି ବାଉଁଶ ଏପଟେ କାର ତାକରି କାରେ। ଆଉ ଏମିତି କିଛି ପୁରା ସବୁ ପଦା, ମାନେ କେତେ ସୁନ୍ଦର ବାଗରେ ସବୁ ବନ୍ଧା ହେଇଥିଲା। ଅନ୍ଧାରୁଆ ହେଲା, କାହିଁକିନା ବର୍ଷା ପାଗଟା ନା, ସେଥିପାଇଁ ଅନ୍ଧାରୁଆ ହେଉଛି ଟିକେ ବାହାରେ। ତ ଆଉ ଲାଇଟ୍ ଫାଇଟ୍ ବାରଣ୍ଡା ଦିଆହେଇନଥିଲା, ସେଥିପାଇଁ ଅନ୍ଧାର ହେଲା। ତ ବର୍ଷା ପାଗ ଯେହେତୁ, ଆପଣମାନେ ତ ଆଉ କ'ଣ କହିବି। ତ ଚାଲ, ଆଜି ପୁରୀ ବୁଟ ତରକାରୀ ନା କ'ଣ ମଟର ତରକାରୀ କ'ଣ ଏମିତି ଗୋଟେ କରିବେ, କହିପାରିବିନି କ'ଣଟା କରୁଛନ୍ତି। ଚାଲନ୍ତୁ, ନହେଲେ ସୀମା ପାଟିରୁ ଆମେ ଶୁଣିବା କ'ଣ ଆଜି କରୁଛି। ସୀମା, ତ ଗାଇଜ, ଆମେ ଆଜି ବୁଟ ତରକାରୀ ହେବ। ଆଉ ଚାଲ, ବୁଟ ତରକାରୀ ପୁରୀ ସୀମାର ମୋର ମିଶିକି ପୁରୀ ବେଲା ବେଲି ତ କରିଦେଲୁ। ଆଉ କାହିଁକିନା ଏକୁଟିଆ ହଇରାଣ ହେଇଯିବ ନା, ପୁରୀ ଗୋଟେ କ'ଣ ପୁରୀ ବେଲା ବେଲି ଟିକେ ଆମେ କରିଦେଲୁ। ହେ ମ୍ୟାଉଁ। ତ ଚାଲ, ଆଉ କାଲି ପୁରୀ କମ୍ପ୍ଲିଟ୍ ପାଖାପାଖି ହେଇଗଲେ, ଆଉ ଅଳ୍ପ କିଛି ଅଛି। ଆଉ ସାରିଲା ପରେ ଆମେ ଖାଇବା। ତାପରେ ଆଉ ଗୋଟେ ଜିନିଷ ଗାଇସ୍, ତେଲ ଆମର ଅଧ ଲିଟର ତେଲ ଆଣିଥିଲି, କିନ୍ତୁ ତେଲ ଗାଇସ୍ ସରିଗଲା। ଆଉ ଯାଇ ଆମ ସାନ ଟୋକା ଯାଇଛି ତେଲ ପାଇଁକା, ରିଫାଇନ୍ ତେଲ ହାଫ୍ଟା ପୁଣି ଆଉ ଗୋଟେ ଆଣିବ। ଆଣିଲା ପରେ ପୁରୀ ବେଲା ହେଇଗଲେ, ସବୁ ସରିଗଲେ, ଛଣା ବି ଅଧା ହେଇଗଲେ, କିନ୍ତୁ ତେଲ ସରିଗଲା। ଆଉ ରୋଷେଇ ବେଳକୁ ମାନିବାକୁ ପଡ଼ିବ। ତ ଆଉ ଯାଇଛି ସାନ ଟୋକା ତେଲ ଆଣିକି ଆସିବ। ଆସି ସାରିଲା ପରେ ଆଉ ସିଏ ବି ଛାଣୁଛି ସୀମା, ଆସିଲେ ତେଲ ପକେଇବା ହେବ, ପୁଣି ଆଉ ଥରେ ଟିକେ ଗରମ ହେବ, ଆଉ ଥରେ ପୁରୀ ପକିଆ ହେବ। ତ ଚାଲନ୍ତୁ ଆଜି ଦେଖିବା ପୁରୀ କେମିତି କ'ଣ ସବୁ ହେଉଛି। କରିସାରୁ, ଟେଷ୍ଟ କେମିତି କ'ଣ ହେଉଛି ଜାଣିବା, ଦେଖିବା। ଫାଇନାଲି ଗାଇଜ୍, ଦେଖନ୍ତୁ, ତେଲ ସରିଗଲା ଯେହେତୁ, ସେଥିପାଇଁକା ଆହୁରି ଏତକ ପୁରୀ ଛାଣିବା ପାଇଁକା ବାକି ଅଛି। ହଁ, ବାକି ଅଛି। ସେପଟେ ପୁରୀ ସେତକ ଛଣା ହେଇଯାଇଛି। ହଁ ବା, ଏତକ ଅଛି, ଆଉ ଏତକ ଛାଣିବ। ଆମର ଚାଲିଛି ପୁରୀ ବୁଟ ତରକାରୀ। ଆମେ ବାପ ଝିଅ ଏପଟେ ପଳେଇ ଆଇଲେ ଘର ଭିତରକୁ, ଆସି କୁରକୁରି ଖାଉଛୁ। ଏପଟେ ଗୋଟେ ମୋ ଝିଅ। ମାମା, ଏଇ ଅନେଇଲୁ, ମତେ ଦେ, ମତେ କୁରକୁରି ଦେ। ହଁ। ପହଞ୍ଚିଗଲି ଗ୍ୟାରେଜରେ, କାହିଁକିନା ଗାଡ଼ି ଖରାପ ହେଇଥିଲା, ପିକଅପ୍ ରଖିକି ଯାଇଥିଲୁ। ତ ମୁଁ ଆଉ ଆସିଲା ବେଳକୁ ଆଉ ତ ମାନେ ଗାଡ଼ି ବି କାମ ସରିନି। ତ ଭାଇ ଆଣିକି ରଖିଥିଲେ ଗାଡ଼ି, କିନ୍ତୁ ମୁଁ ଆସିଲି ଗାଡ଼ି ନେବା ପାଇଁକା। ଭାଇ ଆସି ମୋତେ ଛାଡ଼ିକି ଗଲେ ଏଇଠି ଗ୍ୟାରେଜ ପାଖରେ। ଦେଖନ୍ତୁ, ଆଉ ସେପଟେ ଗାଡ଼ି କାମ ଚାଲିଛି, କାମ ଚାଲିଛି, କାମ ୱେଲ୍ଡିଂ ମାରୁଛନ୍ତି। ଗ୍ୟାରେଜଟା ଆମର ଏମିତି କିଛି ଅଛି। ଆଉ ସବୁ ବହୁତ ଗୁଡ଼ାଏ ଗାଡ଼ି ସବୁ ଆସି ଥୁଆ ହେଇଛି, ସବୁ ଆକ୍ସିଡେଣ୍ଟ ଗାଡ଼ି ସବୁ ଥୁଆ ହେଇଛି। ଏଇଟା ଆଗରେ ଯେଉଁଟା କାରଟା, ସେଇଟା ହେଉଛି ଆକ୍ସିଡେଣ୍ଟ ଗାଡ଼ି। ଏପଟେ ଏମିତି କିଛି ସବୁ ଗାଡ଼ି ଗୁଡ଼ା ସବୁ ଥୁଆ ହେଇଛି। ଆଉ ସେପଟେ ଗୋଟେ ପୁରା ଭୟଙ୍କର ଆକ୍ସିଡେଣ୍ଟ ହେଇଥିଲା, ସେ ଗାଡ଼ିଟା ଆସିକି ଥୁଆ ହେଇଛି ଏଠି। ଏ କାରଟା ସେପଟେ ଯେଉଁଟା ଘୋରି ହେଇଛି। ଏମିତି କିଛି ଅଛି। ଆଉ ଆର୍ କେ ମୋଟର୍ସ, ଓମ୍ ସାଇରାମ। ଆଉ ଏପଟେ ୱେଲ୍ଡିଂ ମରା ଚାଲିଛି ମୋ ଗାଡ଼ି। ଆଉ ତ ଚାଲ ଦେଖିବା କେତେ ସମୟରେ ସାରୁଛନ୍ତି। ସାରିଲା ପରେ ଘରକୁ ଆଉ ଗଲାବେଳକୁ ତ ସରିଯାଇଥିବ ମୋତେ ଯାହା ଲାଗୁଛି, କାହିଁକିନା ଗାଡ଼ି କାମ ତ ଆଉ ଅଳ୍ପ କିଛି ବାକି ଅଛି। ସରିଲା ବାଦ ଆମେ ତାପରେ କାମ କରିକି ତ ଆମେ ନେଇକି ଯିବା ଗାଡ଼ି। ତ ଚାଲ, କାମ ସରୁ, ଯାଇକି ପୁରୀ ଡାଲମା ଆଜି କିନ୍ତୁ ବାଡ଼େଇବା ପୁରା ଭୟଙ୍କର। ମୁଁ ରାତିରେ ଏକାଥରେ କ୍ଷୀର ଗାଡ଼ି ଆଣିକି ଆସିଲା ପରେ ଖାଇବି, ଅଇନା ଆଉ ଖାଇବିନି। ଆଉ ଆମ ଗାଡ଼ିରେ ତ କାହିଁକିନା ୱେଲ୍ଡିଂ ଅଛି, ସେଥି ଚାବି ଅନ୍ କର। ଯେହେତୁ ଗାଡ଼ି ଆମର ୱେଲ୍ଡିଂ ଅଛି, ଆଉ ଚାବି ଅନ୍ କରି ଫ୍ୟାନ୍ ମାରି ହେବନି, ତ ସେଥିପାଇଁକା ଫ୍ୟାନ୍ ଅଫ୍। ସେମିତି ବସିବା, ଥଣ୍ଡା ପାଗ, ଗାଡ଼ି ଭିତରେ ବସିବା। ସେ ୱେଲ୍ଡିଂ ମାରି ସାରିଲା ପରେ ଯିବା। ଆଉ ଏପଟ ପଟେ ବି ପୁରା ସାଇଜରେ ୱେଲ୍ଡିଂ ମରା ହେଇଗଲା, କିନ୍ତୁ କଲର୍ ଟିକେ ଦେବାକୁ ପଡ଼ିବ, କାହିଁକିନା ପୁରା ଅସୁନ୍ଦର ଦେଖାଗଲା ପୁରା ସାଇଡ଼୍। ଆଉ ଏପଟ ପଟେ ବି ଆପଣମାନଙ୍କୁ ଦେଖାଉଛି। ଏପଟେ ଆସିଲା ପରେ ୱେଟ୍ କରିବା, ଭାଇ ଆସିଲେ ଆମେ ଗାଡ଼ି ବାହାର କରିକି ଘରକୁ ଯିବା। କାମ ତ ପୁରା କମ୍ପ୍ଲିଟ୍। ସେପଟେ ପଟେ ଗାଡ଼ି, ଅଲଗା ଗାଡ଼ି ସବୁ କାମ କରିବାକୁ ପଳେଇଲେ। ତ ଗାଡ଼ି ଚାଲ, ଭାଇ ଆସିଲେ ତ ଆମେ ଯିବା। ଆଉ ଗାଇଜ୍, ମୁଁ ଗାଡ଼ି ନେଇକି ପଳେଇ ଆସିଲି। ଆଉ ଟିକେ ଭାଇ ଆସିଲେ, ତାପରେ ହିସାବ କିତାବ ଟିକେ ତାଙ୍କ ସାଙ୍ଗରେ ହେଲା, ପଇସା ପତ୍ର କ୍ଲିଅର୍ କରି ଗାଡ଼ି ଧଇଲି। ମୁଁ ଭାଗିସ୍, ଭାଇ ତାଙ୍କର ଅଛନ୍ତି, ପଇସା ପତ୍ର କ୍ଲିଅର୍ କରିବେ, ଆସିବେ। ଆଉ ତ ଚାଲ, ଆଉ ଗାଡ଼ିର କ'ଣ କାମ ହେଲା ନା, ଗାଡ଼ି ବ୍ରେକ୍ ସୁ ଅନ୍ଧାର ତ ଗାଇଜ୍, ଅନ୍ଧାର ବି ହେଇଗଲେ, ଅନ୍ଧାର ଟିକେ ହେଉଛି, ମାନେ ମୁହଁଟା ପୁରା ଅନ୍ଧାରିଆ ହେଉଛି। ଗାଇଜ୍, ଗାଡ଼ି କାମ ହେଲା କ'ଣ ନା, ବ୍ରେକ୍ ସୁ ଦୁଇଟା ଚକା ବାଡ଼ିଆ ହେଲା ପଛ, ତାପରେ ଗାଡ଼ି ଡାଲା ବଡି କାମ ହେଲା, ଏମିତି କିଛି କାମ ହେଲା। ଭାଇ ଆଣିକି ଆଇଥିଲେ, ଗାଡ଼ି ଦେଇକି ଆଇଥିଲେ। ମୁଁ ସେତେବେଳେ କ୍ଷୀର ଗାଡ଼ି ଆଣିକି ଆଇଥିଲି। ଭାଇ ଆସିଲେ, ମୋ ଆଗେ ଆଗେ ଆଇଥିଲେ, ଗାଡ଼ି ଦେଇକି ଗଲେ। ତ ମୁଁ ଆସିଲି ଗାଡ଼ି ନେବା ପାଇଁକା। ଆଉ ତ ଚାଲ, ଆମେ ଏଥର ଘରକୁ ଯିବା। ଆଉ ଦେଖନ୍ତୁ, ସନ୍ଧ୍ୟା ତ ହେଇ ଆସିଲାଣି। ସନ୍ଧ୍ୟାର ପୁରା ନିଆଳି ଭିଉଟା ଦେଖନ୍ତୁ, ପୁରା ସନ୍ଧ୍ୟା ବେଳେ ଏମିତି କିଛି। ମୁଁ ତ ବଜାରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ମୁଁ ତ ଥାନା ଛକରେ ବର୍ତ୍ତମାନ। ଥାନା ଛକ ଦେଖନ୍ତୁ, ଥାନା ଛକର ଭିଉ। ହାଇବା କେଯାଏ ହାଇବା, ହାଇବା ପୁରା ଭୟଙ୍କର ହାଇବା। ପୋଲିସ ଜବତ କରିଛି, ଆମ ନିଆଳି ପୋଲିସ। ଦେଖନ୍ତୁ, ଆଉ ପୁରା କ'ଣ ଆଉ କହିବି, ଅଗଲା ପ୍ରକାର। ଆଜି କିନ୍ତୁ ଫାଙ୍କା, ଯେହେତୁ ବର୍ଷା ପବନ ଯେହେତୁ ହେଉଛି, ସେଥିପାଇଁକା ଫାଙ୍କା ପୁରା। ଚାଲ ଚାଲ ଚାଲ, ଯିବା ନିଆଳି ମାର୍କେଟ। ଆମ ଲଭ୍ ନିଆଳିଠୁ ଆମେ ତ ଡାହାଣ ପଟେ କଟିବା ମେଡ଼ିକାଲ ଛକରୁ। ତ ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଟିକେ ଯାଇକି ଦେଖାଇ ଦେଉଛି ରୋଡ଼ ଭିଉଟା।
ମାନେ ଗାଇସ୍, ଗାଡ଼ି ଆଣିକି ମୁଁ ଆସିଲି। ଆଉ ମୁଁ ତ ଆସିକି ସେତିକି ବେଳେ ଯାଇଥିଲି ଗାଡ଼ି ପିକଅପ୍ କାମ କରି, ତ ପଳେଇ ଆସିଲି। ଆସିକି କ୍ଷୀର କଲେକ୍ସନ୍ ଟାଇମ୍ ହେଇଥିଲା, କ୍ଷୀର କଲେକ୍ସନ୍ ଯାଇଥିଲି। ତ ଆସ ଏଇନା ବର୍ତ୍ତମାନ 11:30 ପାଖାପାଖି ଟାଇମ୍ ହେଇଗଲି। ଏଇନା ଦେଖନ୍ତୁ, ଖାଇବାକୁ ବସିଛି ପୁରୀ ତରକାରୀ। ତ ସେପଟ ପଟେ ସୀମାର ଝିଅର ଶୋଇ ପଡ଼ିଲେ। ସୀମା ମୋ ମାନେ ଉଠିଲା, ମୁଁ ଆସିଲି, କବାଟ ଡୋର୍ ଲକ୍ କଲି, ସେ ଉଠିଲା। ତାପରେ ଝିଅ କାନ୍ଦିଲା ଯେମିତି, ସେଇଠୁ ଯାଇକି ଶୋଇପଡ଼ିଛି ପୁଣି। ତ ଚାଲ, ସେ ତ ଶୋଇଛି, ଆମେ ଦୁଇଟା ଖାଉଥିବା। ସେ ଝିଅକୁ ଶୁଆଇକି ଆସିଲେ, ସେ ବି ଖାଇନଥିବ, ସେ ବି ଖାଇବ। ତ ଚାଲ ଦେଖିବା ଟେଷ୍ଟ କେମିତି କ'ଣ ଲାଗୁଛି। ଆରେ ୟାର, ଇଏ କ'ଣ ପୁରା ଟାଣ ହେଇଗଲେ ପୁରୀ, ପୁରୀ ପୁରା ଟାଣ। ହଉ ଚଳିବ, 11:30 ହେଲେ କେତେ ଟିକେ ଚଳିବ। ଟେଷ୍ଟି, କିନ୍ତୁ ଟାଣ ହେଇଯାଇଛି ପୁରୀ ଟିକେ, କାହିଁକିନା ରହିଲେ ବହୁତ ସମୟ ହେଲା। ତ ଚାଲ ଗାଇସ୍, ଫଟାଫଟ ଖାଇବା। ଆଉ ଏପଟେ ଦେଖନ୍ତୁ, ଶୋଇଲେ ତୁମେ ଆଜି ମା। ତ ଗାଇସ୍, ଭିଡ଼ିଓଟା ମୁଁ ଆଜି ଏଇଠି ରଖୁଛି। ଭିଡ଼ିଓ ବି ଆଉ ଏଣ୍ଡ କରିନଥିଲି, କାହିଁକିନା ମୁଁ କହିଥିଲି କି ଆପଣମାନଙ୍କୁ ଦେଖେଇବି ପୁରୀ କେମିତି କ'ଣ ଟେଷ୍ଟ ହେଉଛି କ'ଣ ନାହିଁ। ତ ସେଥିପାଇଁକା ଭିଡ଼ିଓ ଏଣ୍ଡ କରିନଥିଲି। ତ ବର୍ତ୍ତମାନ ଗାଇସ୍, ଏ ଭିଡ଼ିଓଟା ମୁଁ ଆଜି ଏଇଠି ରଖୁଛି। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ସାନ ଭାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ନିଶ୍ଚିନ୍ତ ଭୁଲିବେ ନାହିଁ। ତ ରହୁଛି, ଜୟ ଜଗନ୍ନାଥ, ଜୟ ସୀତାରାମ, ବାଏ।